ଆମେ ଭିତରକୁ ଏଣ୍ଟ୍ରି କରିଯାଇଛୁ। ଆଉ ଚାଲ ଯିବା, ମହାଦେବଙ୍କୁ ଦର୍ଶନ କରିବା। ଆଉ ଯେଉଁ ପର୍ଯ୍ୟନ୍ତ ମୋବାଇଲ ଯିବ, ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଉଛି। ଆଉ ଚାଲ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ମହାଦେବଙ୍କର ଅଖଣ୍ଡ ଦୀପ, ଦେଖିପାରୁଥିବେ। இப்படி போயிட்டு ଏଠି ଗୋଟେ କ'ଣ ଗୋଟେ କୁହୁଟା ଅଛି, ଚାଲ ଦେଖିବା କ'ଣ ପଇସା ପକାଉଛନ୍ତି ସବୁ।
இந்த பக்கம் போடுங்க.
କିଏ ସବୁ ପଇସା ପକେଇଲେ ସିନେ କାଶ यहाँ पड़ रहा। हाँ।
பெரிசுல போடுங்க, அந்த சைஸ்ல.
காசெல்லாம் எடுப்பாங்களா?
எடுக்க மாட்டாங்க.
ପଇସା ପକେଇ ପୁରା ଫୁଲ୍ ହେଇଯିବ ପଛେ କାଢ଼ିବେନି, ପାଣି ବାହାରୁଛି। ସେଠି ସେଠି ବୁଲିଯିବା ଟିକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ନବଗ୍ରହ। ନବଗ୍ରହ ଚାରିପଟେ ଆସ ଟିକେ 9 ଥର ବୁଲିଯିବା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଭେଲୁର କୋଟେଲେ ଆସିକି ପହଞ୍ଚି ଯାଇଛୁ। ତାହେଲେ ଯିବା। ଆପଣମାନେ ସବୁ ଓଡ଼ିଶାରେ ଶିବ ମନ୍ଦିର ବୁଲୁଥିବେ ଆଉ ଦେଖିଥିବେ। ଆଉ ଆଜି ସେଠିକି ଯିବା, ତାମିଲନାଡ଼ୁରେ ଶିବ ମନ୍ଦିର ବୁଲି ଆସିବା ଚାରିପଟେ ଯାଇକି। ହଉ ଚାଲ। ଭାଇ, ଦେଖିପାରୁଥିବେ, ଗୋଟେ ଗୋଟେ ପଥରରେ ସବୁ କେମିତି ହେଇଛି ସବୁ ଦେଖିପାରୁଥିବେ। ଏପଟେ ପୁରା ଗୋଟେ ଗୋଟେ ପଥରରେ ପୁରା ମୂର୍ତ୍ତି ତିଆରି ହେଇଛି। ଏ ବଢ଼ିଆ ବଢ଼ିଆ ପୁରା ସବୁ ଡିଜାଇନରେ ସବୁ ଘର ସବୁ ହେଇଛି, ଦେଖିପାରୁଥିବେ, କୋଉ ଭଳିଆ ପଥରରେ ସବୁ ଇଏ ହେଇଛି। ଚାଲ ଯିବା ଭିତରକୁ ଯାଇ ଦେଖିବା, ପୁରା ଅନ୍ଧାର ହେଇଛି କ'ଣ। மேலே போலாமா? ஒன்றும் தெரிய மாட்டேங்குது. உள்ள போலாமா? ଭାଇ, ଆସ ଭିତରେ ଆସ ଦେଖିବା, ଅନ୍ଧାର ପୁରା ଦେଖାଯାଉଛି। ଦେଖିପାରୁଥିବେ, ଟିକେ ଭିତରେ ଯାଇକି ଟିକେ ବୁଲି ଆସିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉ ଭଳିଆ ମନ୍ଦିର ସବୁ ଏପଟେ। ଦେଖିପାରୁଥିବେ। ଭେଲୁର କୋଟେଇରେ ସବୁ କ'ଣ ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉ ଭଳିଆ ମନ୍ଦିର, ମାନେ ଗୋଟେ ଗୋଟେ ପଥରରେ ପୁରା ହେଉଛି ମନ୍ଦିର ତିଆରି ହେଇଛି। ଦେଖିପାରୁଥିବେ ଚାରିପଟ ଯାଇକି ମନ୍ଦିର ଚାରିପଟ।
ଆଉ ବଢ଼ିଆ ସୁନ୍ଦର ଲାଗୁଛି। ଗୋଟିଏ ଗୋଟିଏ ପଥରରେ ସବୁ ଡିଜାଇନରେ ସବୁ ମାନେ ଖୋଳିକି ସବୁ କରିଛନ୍ତି ସବୁ ମନ୍ଦିର। ବହୁତ ମସ୍ତ ଲାଗୁଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଯେଉଁ ଏ ପଥରରେ ବି ହେଉଛି ମାନେ ଛାତ ଭଳିଆ ପଡ଼ିଛି। ଦେଖିପାରୁଥିବେ, ପୁରାପୁରି ଗୋଟିଏ ଗୋଟିଏ ଖୁଣ୍ଟିରେ କେମିତି ଡିଜାଇନରେ ସବୁ ଖୋଳିକି ସବୁ ମାନେ ଡିଜାଇନ୍ କରିଛନ୍ତି ସବୁ। ଆଉ ଦେଖିପାରୁଥିବେ କେଉଁ ଭଳିଆ ଘରର ମନ୍ଦିର, ମାନେ ଇଏ ସବୁ ଆମର ମନ୍ଦିର ଚାରିପଟ ଯାଇକି ଏଇଭଳିଆ ସବୁ ଘର ଅଛି। ଆଉ ବହୁ ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ଚାରିପଟେ ବୁଲୁଛୁ। ମାନେ ଆମେ ବୁଲି ବୁଲି ଆମକୁ ହାରାହାରି 15 ମିନିଟ୍ ହେଇଗଲାଣି, ତଥାପି ସରିନି, ଆଉ ଅଧା ବାଟ ରହିଲାଣି। ଆଉ ଚାଲ ଯିବା, ଆଗକୁ ଯାଇ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ହେଉଛି ଭିତରେ ହେଉଛି ମନ୍ଦିର ଅଛି। ଦେଖୁଛି, ଏଇ ଚାରିପଟେ ଯେଉଁ ପାଚେରୀ ଅଛି ହେଲା ମେଘନାଥ ପାଚେରୀ ଭଳିଆ। ଆଉ ଭିତରେ ହେଉଛି ମନ୍ଦିର। ଏପଟେ ଯେଉଁ ଦେଖିପାରୁଥିବେ ହେଲା ମନ୍ଦିର, ଆଉ ଚାରିପଟେ ମେଘନାଥ ପାଚେରୀ। ଆଉ ବହୁ ମସ୍ତ ଲାଗୁଛି, ବଢ଼ିଆ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଗୋଟେ ଆମର ଓଡ଼ିଶାରେ ତ ଆମର ସବୁ ଦୋଳ ଦେଖିଥିବେ ଠାକୁରଙ୍କର, ଏଠି ବି ଦୋଳ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଏଠି ଦୋଳ ଦୁଇଟା ଦୁଇଟା ଦୋଳ ଥୁଆ ହେଇଛି।
சரி சரிங்க.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଶିବ ମନ୍ଦିର ବୁଲାବୁଲି ସରିଯାଇଛି, ଦର୍ଶନ ବି ସରିଯାଇଛି ସବୁ ମହାଦେବଙ୍କର। ତାହେଲେ ପୁଣି ଆଉ ଗୋଟେ ଏଠୁ ଆମେ ଯିବୁ ସୁନାର ମନ୍ଦିର, ଯାହାକି ଏଠୁ ଆଉ 10 କିଲୋମିଟର ଯିବାକୁ ପଡ଼ିବ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହର ହର ମହାଦେବ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଭାଇ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁ, ହର ହର ମହାଦେବ।